ଓମ୍ ଶ୍ରୀ ଗୁରୁଦେବାୟ ନମୋ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦଂ ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ କ୍ଷୀରାବ୍ଧିଶାୟୀ ଅନନ୍ତ ନାରାୟଣଙ୍କର ଅଭୟ ଚରଣ ତଳେ ମାନସରେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ଏ ପବିତ୍ର ଧାମର ନିୟାମକ ପୁରୁଷ ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ତଳେ ଭକ୍ତିପୂତ ବିନମ୍ର ପ୍ରଣତି ସମର୍ପଣ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି ସାଧୁ ସନ୍ଥ ସଦ୍ଗୁରୁବୃନ୍ଦମାନଙ୍କର ଅଭୟ ଚରଣ ତଳେ ମଥାନତ ବିନମ୍ର ପ୍ରଣତି ସେବକ ସମର୍ପଣ କରୁଛି। ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ଆମର ଯୁବବନ୍ଧୁ, ସାଧୁସନ୍ଥମାନେ, ଶିକ୍ଷାବିତ୍ମାନେ, ସମସ୍ତେ ସବୁ ବର୍ଗର ମଣିଷମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, କାର୍ଯ୍ୟକ୍ରମ ସହିତ ସାମିଲ ହେଉଛନ୍ତି, ବହୁମୂଲ୍ୟ ମତାମତ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଆପଣମାନଙ୍କ ସମସ୍ତଙ୍କ ନିକଟରେ ସେବକ ପ୍ରଥମରୁ କୃତଜ୍ଞତା ଜ୍ଞାପନ କରୁଛି, କାରଣ ଏ କାର୍ଯ୍ୟକ୍ରମ ଆପଣମାନଙ୍କର ଜୀବନ ଉପଯୋଗୀ ହୋଇପାରିଛି, ଆପଣମାନଙ୍କର ସମସ୍ୟାର ସମାଧାନ ପ୍ରାପ୍ତି ପାଇଁ ସାଥୀ ହୋଇପାରିଛି। ଯେତେବେଳେ ଏହା ଆପଣମାନେ ଅବଗତ କରାଉଛନ୍ତି, ସେବକ ପାଇଁ ବହୁ ଆନନ୍ଦ, ତାହା ହିଁ ଇଏ ଶ୍ରମ ସାର୍ଥକ ହେଉଛି ବୋଲି ସେବକ ଅନୁଭବ କରିବ। ତେବେ ଆଜି ଆମେ ଆମ ଜୀବନ ଭଲ ମଣିଷଟିଏ କିପରି ହେବ, ଭଲ ମଣିଷ କିପରି ହେବା, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତୁମେମାନେ ମଧୁମୟ ହେଲେ ସବୁକିଛି ତୁମ ପାଇଁ ମଧୁମୟ ପାଲଟିଯିବ। ପ୍ରେମଟିକୁ ମୂଳମନ୍ତ୍ର କଲେ ସବୁ ଅଡ଼ୁଆ ତୁଟିଯିବ। ଆମେ ସମାଜ ଭିତରେ ରହିଥିବା ବିଭିନ୍ନ ବର୍ଗର ଆମେ ମଣିଷ। କିଏ କ୍ରୀଡ଼ା ଜଗତ ସହିତ, କିଏ ଆଧ୍ୟାତ୍ମିକ ଜଗତ ସହିତ, କିଏ ବାଣିଜ୍ୟ ଜଗତ ସହିତ, କିଏ ଆମର ଘରୋଇ କାର୍ଯ୍ୟ ସହିତ, ଆମେ ବିଭିନ୍ନ ସ୍ତରର ବିଭିନ୍ନ ବର୍ଗର ମଣିଷ ଏଠି ବସବାସ କରୁଛୁ। ସମସ୍ତଙ୍କର ମାନସିକତା ମଧ୍ୟ ଭିନ୍ନ। ତେବେ ଭିନ୍ନ ଭିନ୍ନ ଜଣେ ବ୍ୟବସାୟୀ ଭାଇଟିଏ, ସିଏ ଯେଉଁ ଦୃଷ୍ଟିକୋଣରୁ ବିଚାରବୋଧକୁ ଆଣିବ, ଜଣେ ଆଧ୍ୟାତ୍ମିକବାଦୀ ମଣିଷ ସେଇ ବିଚାର ମାନେ ସେଇ ବିଚାର ବୋଧକୁ ସେ ଦୃଷ୍ଟିକୋଣ ସମାନ ଦୃଷ୍ଟିକୋଣରେ ଆଣିପାରିବ ନାହିଁ। ଜଣେ ସୈନିକର ବିଚାର ବା ଦୃଷ୍ଟିକୋଣ ଯାହା, ଜଣେ ଆରକ୍ଷୀ ବା ପୋଲିସର ବିଚାର ବୋଧ ବା ଦୃଷ୍ଟିଭଙ୍ଗୀ ଯାହା, ବା ଜଣେ ଶିକ୍ଷକର ବିଚାରବୋଧ ଦୃଷ୍ଟିଭଙ୍ଗୀ ଯାହା, ବା ଜଣେ ଚିକିତ୍ସକର ଦୃଷ୍ଟିଭଙ୍ଗୀ ବା ବିଚାର ବୋଧ ଯାହା, ଜଣେ ମନସ୍ତତ୍ଵବିତ୍ ସାଇକୋଲୋଜିଷ୍ଟ ତାର ଦୃଷ୍ଟିକୋଣ ବିଚାରବୋଧ ଯାହା, ଇଏ ଆମେ ସବୁକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ସବୁ ବିଚାରବୋଧ ଦୃଷ୍ଟିଭଙ୍ଗୀ ହେଉଛି ଭିନ୍ନ ଭିନ୍ନ। ତେବେ ୟାରି ଭିତରେ ଆମ ପାଇଁ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଆମେ ଭଲ ମଣିଷଟିଏ କିପରି ହେବା? କାରଣ ସାଧୁ ସନ୍ଥ ଶାସ୍ତ୍ର ତୀର୍ଥ ପୂର୍ବାଚାର୍ଯ୍ୟମାନେ, ମହତ ଆଚାର୍ଯ୍ୟ ମହତ ପୁରୁଷମାନେ ସମସ୍ତେ ଆମକୁ ସେଇ ଗୋଟିଏ ଉପଦେଶ ଦିଅନ୍ତି, ସୁମନୁର୍ଭବ, ଭଲ ମଣିଷଟିଏ ହୁଅ। ତାହେଲେ ଭଲ ମଣିଷ ହେବା କିପରି? ଆମେ ତ ବିଭିନ୍ନ ବର୍ଗର, ବିଭିନ୍ନ ପର୍ଯ୍ୟାୟର, ବିଭିନ୍ନ ମାନସିକତାର ଆମେ ମଣିଷ। ଏଇଠି ସେବକ କେବଳ ଏତିକି ମାତ୍ର କହିବ, ଗୁରୁଦେବ ସୁନ୍ଦର ମାନେ ଆମର ଏତେ ବଡ଼ ସମସ୍ୟାର ସମାଧାନ ସୂତ୍ରଟିଏ ଦେଇଛନ୍ତି, ଆମ ଦୃଷ୍ଟିଭଙ୍ଗୀ। ଯିଏ ଯେଉଁ ବର୍ଗର ଆମେ ମଣିଷ ହେଉଥାଉ ନା କାହିଁକି, ଆମେ ସେଇ କର୍ମଜନିତ ବୃତ୍ତିଜନିତ ଦୃଷ୍ଟିଭଙ୍ଗୀକୁ ତ୍ୟାଗ କରିବା ଗୋଟିଏ ମୁହୂର୍ତ୍ତ ପାଇଁ। ତ୍ୟାଗ କରି କ'ଣ କରିବା ନା, ଆମେ ଆମ ଭିତରେ ସେ ଦୃଷ୍ଟିଭଙ୍ଗୀଟାକୁ ପରିବର୍ତ୍ତନ କରିବା। ଯେଉଁ ଦୃଷ୍ଟିଭଙ୍ଗୀଟାକୁ ଆଧାର କାହାକୁ ହେବ? ବିଚାରବୋଧକୁ ଆଶ୍ରୟ କରିବ। ସେ ବିଚାରବୋଧ ଭିତରେ କ'ଣ ହେବ ନା ସାବଲୀଳତା, ମଧୁମୟ ବୋଲି ଜଗତଟାକୁ ଆମେ ଥରେ ଦେଖିବା। ଓଡ଼ିଆ ସାହିତ୍ୟରେ କହିଲେ, ବିଶ୍ୱ ଦେଖ ମଧୁମୟରେ ସଙ୍ଗାତ, ବିଶ୍ୱ ଦେଖ ମଧୁମୟ। ଆମେ ମଧୁମୟ ସେତିକି ବେଳେ ଦେଖିପାରିବା ଯେତେବେଳେ ଭଲ ଭାବନା ଆମ ଭିତରେ ସୃଷ୍ଟି ହେବ। କାରଣ ମନସ୍ତତ୍ଵର ବିଚାରବୋଧ ସମ୍ବନ୍ଧରେ ନିଶ୍ଚିତ ଭାବରେ ସେବକ ଆପଣଙ୍କୁ ଅବଗତ କରାଇବ। ଆମ ଭିତରେ ଯେଉଁ ଭାବନାଟା ଉଙ୍କି ମାରେ ବା ଆମ ଭିତରେ ଯେଉଁ ଭାବନାଟା ସୃଷ୍ଟି ହୁଏ, ତାର ରିଫ୍ଲେକ୍ସନ୍, ପ୍ରତିଫଳନ।
ଅନ୍ୟ ଉପରେ ଆମେ ଆଗ ଦେଖୁ। ଅଜଣା ମଣିଷଟାକୁ ଆମେ ଦେଖିଲୁ ବା ପ୍ରଥମ କରି ଜଣକ କଥା ଶୁଣିଲୁ, ଆମେ ସାଙ୍ଗେ ସାଙ୍ଗେ ମନ୍ତବ୍ୟଟିଏ ଜାହିର କଲୁ, ଯେତେବେଳେ କି ଆମେ ସେ ମଣିଷ ବିଷୟରେ କିଛି ଜାଣିନୁ। ସେ ସାଧୁଟିଏ ହୁଅନ୍ତୁ ବା ସମାଜର ଭଦ୍ର ମଣିଷଟିଏ ହୁଅନ୍ତୁ, ଭଦ୍ର ମହିଳାଟିଏ ହୁଅନ୍ତୁ, ଯୁବକଟିଏ ହୁଅନ୍ତୁ, ଯୁବତୀଟିଏ ହୁଅନ୍ତୁ, ଆମେ କିଛି ଜାଣିନେ, କିନ୍ତୁ ମନ୍ତବ୍ୟଟିଏ ଦେଲେ। ମନ୍ଦିରକୁ ଯଦି ଭାଇ ଭଉଣୀ ଯାଉଛନ୍ତି, ଆମେ ତାକୁ ଭିନ୍ନ ଦୃଷ୍ଟିକୋଣରେ ଏବେ ବି ଦେଖିବା ଆରମ୍ଭ କଲୁ। ତାହେଲେ ଆମ ମାନସିକତାଟା କ'ଣ ଏତେ ରୁଗ୍ଣ? ଆମେ ପାଠଶାଠ ପଢ଼ିଥିବା ମଣିଷ, ଆମର ମାନସିକତା କ'ଣ ଏତେ ସଂକୀର୍ଣ୍ଣ ହେବା ଉଚିତ? ଆଉ ଥରେ ବିଚାର କରିବା। ଏବଂ ମନସ୍ତତ୍ଵ କହୁଛି, ତୁମ ଭିତରରେ ଯେଉଁ ଭାବନାଟା ରୁଦ୍ଧିମନ୍ତ ହେଇଥାଏ ବା ଖେଳୁଥାଏ, ତାହା ହିଁ ରିଫ୍ଲେକ୍ସନ୍ ହୁଏ ଅନ୍ୟ ଭିତରେ। ଆମେ ଯେତେବେଳେ ଅନ୍ୟକୁ କିଛି ଆକ୍ଷେପ କରୁ, ଆରୋପ କରୁ, ଏହା ସ୍ଥିର ନିଶ୍ଚିତ ସେ ଭାବନା ଆପଣଙ୍କ ଭିତରେ ପ୍ରଥମ ଉଙ୍କି ମାରୁଛି। ଆଉ ଜଣକୁ ସମୀକ୍ଷା କଲା ପରେ ଯେଉଁ ମତାମତ, ତାହା ହେଉଛି ଭିନ୍ନ। ଆମେ ଜଣକ ସମ୍ବନ୍ଧରେ ଠିକ୍ ଭାବରେ ତର୍ଜମା ନ କରି କାନ କୁହା କଥାକୁ ମଧ୍ୟ ଅନେକ ବେଳେବେଳେ ଆମେ ଶୁଣି ସେୟାକୁ ପାଥେୟ କରିଦଉ। ଆରେ, ସେ ଅମକ ନାହିଁ ଧମକ ଏମିତି କହୁଥିଲା ପରା ତା ବିଷୟରେ। ନା ନା ନା, ସେ ଲୋକଟା ଯାହା ତୁମେ ଜାଣିଛ ସେ ସେୟା ନୁହଁ, ଆଉ ଏମିତି ଏମିତି। ଅର୍ଥାତ୍ ଓଡ଼ିଆ ସାହିତ୍ୟ ଆମକୁ ସେଇଥିନାଗି ସୂଚେଇଛି, ସତର୍କ କରିଛି, ତିନି ତୁଣ୍ଡରେ ଛେଳି କୁକୁର। ତିନି ଜଣଙ୍କ ଠାରୁ ନିକଟାରୁ ଆମେ ଟିକେ ଦୂରରେ ଯାହାକୁ ଦେଖୁଛୁ ସେଟା ଛେଳିଟିଏ ହେଇଯିଲେ ବି, ତିନି ଜଣ ଆମକୁ ଯଦି କୁକୁର କହିଲେ ଆମ ଭିତରେ ଏକ ଭ୍ରାନ୍ତି ସୃଷ୍ଟି ହେବ, ମୁଁ ଭୁଲ ଦେଖୁନେଇ ତ, ମୁଁ କିନ୍ତୁ ସତରେ ଦେଖୁଛି ଛେଳି, କିନ୍ତୁ ତିନି ଜଣ ମୋ ଆଗରେ ଯେତେବେଳେ ତାକୁ କୁକୁର ବୋଲି ପଏଣ୍ଟ ଆଉଟ୍ କଲେ, ଆଇଡେଣ୍ଟିଫାଏ କଲେ, ତାହେଲେ ମୁଁ ନିଶ୍ଚିତ ଭାବରେ ସେଟା ଏଇଟା ବୋଧେ କୁକୁର ହେଇଥିବ ଆଉ ମୁଁ ଚିହ୍ନି ପାରୁନି। ଏ ମାନସିକତା ତିଆରି ହେବ। ତେଣୁ ଓଡ଼ିଆ ସାହିତ୍ୟରେ ଆମକୁ ସତର୍କ ଘଣ୍ଟି ସ୍ୱରୂପ ବହୁ କଥା ଅଛି। ତେଣୁ ତିନି ତୁଣ୍ଡରେ ମଧ୍ୟ ଛେଳିଟା କୁକୁର ହେଇଯିବାର ଭାବନା ଅଛି। ଆଉ ଇଏ ସଂସାର ଏଭଳି ଏକ ଆବର୍ଜନାମୟ ମାନସିକତାକୁ ନେଇ କିଛି ମଣିଷ ଗତି କରନ୍ତି, ତମେ ଯାହା କର ସେ ନିଶ୍ଚିତ ଭାବରେ କିଛି ନା ଭଲ କଲେ କହିବେ, ଭୁଲ କଲେ କହିବେ, କିଛି ନ କଲେ ବି କହିବେ। କିଛି କହିବା ମାନେ କିଛି ମନ୍ତବ୍ୟ ଦେବା, ମତାମତ ଦେବା, ଇଏ ଅନେକ ଲୋକଙ୍କର ସ୍ୱଭାବ, ଚରିତ୍ର, ପ୍ରକୃତି, ତାଙ୍କ ପ୍ରବୃତ୍ତିରେ ମଧ୍ୟ ପରିଣତ ହେଇସାରିଲାଣି। ତାହେଲେ ଆମେ ଭିନ୍ନ ଭିନ୍ନ ପର୍ଯ୍ୟାୟର ମଣିଷ ଭଲ ମଣିଷ ହେବା କିପରି? ଆଧାର ଆମ ଭିତରର ଚିନ୍ତନଟାକୁ ଆମେ ଆଗେ ଭଲ କରିବା, ପରିଷ୍କାର କରିବା, ମଧୁମୟ କରିବା। ଆମ ଭିତରର ଚିନ୍ତନଟା ଯଦି ଆବର୍ଜନାରୁ ସୃଷ୍ଟି ହେଲା, ତାହେଲେ ତାର ରିଫ୍ଲେକ୍ସନ୍ ସେ ଆବର୍ଜନା ହିଁ ହେବ। ତେଣୁ ଆପଣଙ୍କୁ ଇଏ ସେବକ ଏହା ହିଁ ମାନେ ବିନମ୍ରତାର ସହ ଆପଣଙ୍କୁ ସୂଚନା ପ୍ରଦାନ କରିବ, ଆମ ଭିତରର ଭାବନାଟା ଆଗେ ପରିଷ୍କାର ହଉ। ସେ ଯେଉଁ ଭାବନାଟା ପରିଷ୍କାର ବା ଚିନ୍ତନଟା ପରିଷ୍କାର କିପରି ହେବ? ମୁଁ ଆଗ ଭଲ ସ୍ୱଭାବର ମଣିଷଟା ହେବି। ମୁଁ ଭଲ ସ୍ୱଭାବର ଯଦି ମଣିଷ, ମୋ ଭିତରେ ଭଲ ଭାବନା ହିଁ ଉଙ୍କି ମାରିବ, ସନ୍ଦେହ ଭାବନା ଉଙ୍କି ମାରିବନି। ପ୍ରତିଟି କଥାରେ ଯେଉଁ ଜୀବନ ସନ୍ଦେହ କରେ, ସେ ଜୀବନ କେତେବେଳେ ଭଲ ଜୀବନ ନୁହେଁ, ଭଲ ମଣିଷ କେତେବେଳେ ବି ନୁହଁ, କାରଣ ସେ ସନ୍ଦେହୀ। ଆମର ଗୁରୁଦେବ ଯେତେବେଳେ ଗୀତାମୃତର ପବିତ୍ର ସ୍ରୋତସ୍ୱିନୀ ଧାରା ଏଇ ଆପଣଙ୍କର ଦୂରଦର୍ଶନରେ ସବୁ କାର୍ଯ୍ୟ ଭିନ୍ନ ଭିନ୍ନ ଦୂରଦର୍ଶନ ଟିଭି ଚ୍ୟାନେଲରେ ଯେତେବେଳେ କହୁଥିଲେ, ସେତେବେଳେ ଗୋଟେ ପଦ୍ୟ ପଢ଼ୁଥିଲେ, ସନ୍ଦେହୀ ଆତ୍ମା ଏ ଭବେ ମରେ, ନିସନ୍ଦେହୀ ସିନା ଏ ଭବେ ତରେ। ନିସନ୍ଦେହୀ ମଣିଷ ହିଁ ତରିଯାଏ, କିନ୍ତୁ ସନ୍ଦେହୀ ମଣିଷ ସବୁବେଳେ ଖାଲରେ ପଡ଼ି ପଡ଼ିକି ଯାଏ, ସବୁବେଳେ ସମସ୍ୟାକୁ ମାନେ ସେ ସାମନା କରିବାକୁ ବାଧ୍ୟ ହୁଏ। ତେଣୁ ସବୁବେଳେ ସନ୍ଦେହାସ୍ପଦ ମନ ବା ସନ୍ଦେହୀ ଜୀବନ, ଅନ୍ୟକୁ ସବୁବେଳେ ସନ୍ଦେହ ଦୃଷ୍ଟିରେ ଦେଖୁଥିବା ଜୀବନ କେତେବେଳେ ଭଲ ମଣିଷ ହୋଇପାରେ ନା। ଆପଣ ଧୃତରାଷ୍ଟ୍ରକୁ କେତେବେଳେ ଭଲ ମଣିଷଟିଏ କହିପାରିବେ ନାହିଁ। ସେ ଜନ୍ମାନ୍ଧ, ସେ ଜନ୍ମାନ୍ଧ ଦୃଷ୍ଟିକୋଣରୁ ତା ପ୍ରତି ଆମର ଯେଉଁ ଦୟା ବା କରୁଣାର ଭାବନା ସୃଷ୍ଟି ହୁଏ, ତାହା କିନ୍ତୁ ହଜିଯାଏ ତାର ସନ୍ଦେହ ମନୋବୃତ୍ତି ପାଇଁ। ତୁମେ ଜାଣୁଛ ମହାଭାରତ ଯୁଦ୍ଧକୁ କୌରବ ଏବଂ ପାଣ୍ଡବ ଯାଇଛନ୍ତି ଯୁଦ୍ଧ କରିବା ପାଇଁ, ତାପରେ ବି ସନ୍ଦେହ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶୈବ କିମ କୁର୍ବତ। ପଚାରୁଛି, କିମ କୁର୍ବତ ସଞ୍ଜୟ, କ'ଣ ସେ କଲେ ମୋତେ ଟିକେ କହିଲୁ। ଆରେ ଯୁଦ୍ଧ କ୍ଷେତ୍ରରୁ ଯାଇଥିଲେ କ'ଣ ରସଗୋଲା ଖୁଆଖୁଇ ହେଲେ ନା ଗପସପ ହେଇକି ସେଠି ବଣଭୋଜି କଲେ? ସନ୍ଦେହୀ, ସନ୍ଦେହୀ ମନ, ବିରାଟ ସନ୍ଦେହଯୁକ୍ତ ମନ ବା ଅନ୍ଧ ମମତାବୋଧର ଜୀବନ ହେଉଛି ଧୃତରାଷ୍ଟ୍ର। ସେ ଦୟାର ପାତ୍ର କେବେ ବି ହେଇପାରିବନି। ସମାଜ ବଡ଼ଦାଣ୍ଡରେ ସେ ଭଲ ମଣିଷର ସଂଜ୍ଞା ତାକୁ ଦିଆଯାଇପାରିବ ନାହିଁ, କେବେ ବି ନୁହଁ। ତେଣୁ ଅନ୍ୟକୁ ଦେଖୁ ଦେଖୁ ଆମ ଭିତରେ ସନ୍ଦେହ, ଅନ୍ୟକୁ ଦେଖୁ ଦେଖୁ ଆମ ଭିତରେ ଈର୍ଷା, ଅନ୍ୟକୁ ଦେଖୁ ଦେଖୁ ଆମ ଭିତରେ ବିଦ୍ୱେଷର ଭାବନା, ପରଶ୍ରୀକାତରତାର ଭାବନା, ଇଏ କାହିଁକି ସୃଷ୍ଟି ହେଉଛି ନା ସେ ଆବର୍ଜନାଟା ପ୍ରଥମେ ଆମ ପାଖରେ ଅଛି। ତେଣୁ ଆମ ଭିତରଟାକୁ ଆମେ ଆଗେ, ଆମ ଇନର ଆଗେ କ୍ଲିନ୍ କରିବା, ଆମ ଭିତରଟାକୁ ଆମେ ଆଗେ ପରିଷ୍କାର କରିବା। ଯାହା ଅନ୍ତତଃ ସୁନ୍ଦର ଭାବନାଟା ଯେତେବେଳେ ଆମ ଭିତରେ ସୃଷ୍ଟି ହୁଏ, ସେଇ ସୁନ୍ଦର ଭାବନାଟା ପ୍ରତିଫଳିତ ହୁଏ ଅନ୍ୟ ନିକଟରେ। ଅନ୍ୟ ବିଷୟରେ ବା ଅନ୍ୟ ବିଷୟରେ ଆମେ ଯେତେବେଳେ ଭାବୁ, ଅନ୍ୟ ବିଷୟରେ ଯେତେବେଳେ ମତାମତ ଦେଉ, ଅନ୍ୟ ବିଷୟରେ କିଛି ମନ୍ତବ୍ୟ ଦେବାକୁ ସ୍ଥିର କରୁ, ଉତ୍ତମ ଭାବନାର ହିଁ ଆରମ୍ଭ ହୁଏ। ଯୁଧିଷ୍ଠିର କେଉଁଠି ଗୋଟେ ଖରାପ ମଣିଷ ପାଇଲେ ନାହିଁ, କିନ୍ତୁ ସେଇ ପ୍ରକାରାନ୍ତରେ ଦୁର୍ଯ୍ୟୋଧନ କେଉଁଠି ଗୋଟେ ଭଲ ମଣିଷ ବି ପାଇଲା ନାହିଁ। ଏହା କ'ଣ? ଏ ପ୍ରସଙ୍ଗ ଆଗରୁ କହିଥିଲି। ତେଣୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଦୁର୍ଯ୍ୟୋଧନ କହୁଛି, ଏ ଲୋକ ଗୁଡ଼ାକ ସବୁ ଖରାପ, କେହି ଗୋଟେ ଭଲ ନୁହଁ। ସେ କାହା ଭିତରେ ଭଲ ସୁଗୁଣଟାକୁ ଦେଖିପାରିଲା ନା। କାହିଁକି ନା ଦୁର୍ଯ୍ୟୋଧନ ଭିତରେ ଦୁର୍ଗୁଣ ହିଁ କେବଳ ଉଙ୍କି ମାରୁଛି। ତେଣୁ ତାର ରିଫ୍ଲେକ୍ସନଟା ହେଉଛି ସମାଜ। ଯୁଧିଷ୍ଠିର ଓଲଟା। ଯୁଧିଷ୍ଠିର ଯେହେତୁ ସୁଗୁଣର ମଣିଷ, ତେଣୁ ସିଏ ବୁଲି ବୁଲିକି ଆଇଲା, ଆଜ୍ଞା ଗୋଟେ ଖରାପ ଲୋକ ତ କେହି ନାହିଁ, ସବୁ ଭିତରେ କିଛି ନା କିଛି ଭଲ ଅଛି। ଫରକ ହେଉଛି ଏଇଆ, ମଣିଷ ହେଉଛି ଏଇଆ। ଭଲ ମଣିଷ ସେତିକି ବେଳେ ହେବା ଯେତେବେଳେ ଆମେ ଆମର ସ୍ୱଭାବକୁ, ଆମ ଗୁଣକୁ, ଆମ ଆଚରଣକୁ, ଆମ ଭାବନାକୁ, ଆମ ଚିନ୍ତନକୁ ଆମେ ଯେତେବେଳେ ଭଲ ଆଗେ କରିବା। ତେଣୁ ଆମେ ଯିଏ ଯେଉଁ ବର୍ଗର ମଣିଷ ହେଉଥାଉ ନା କାହିଁକି, ଭଲ ମଣିଷଟି ଆମେ ସେତିକି ବେଳେ ହେବା ଆମ ଚିନ୍ତନକୁ ବା ଆମ ଭାବନାକୁ, ଆମ କର୍ମ କରିବାର ଶୈଳୀକୁ ଆମେ ଆଗେ ଭଲ କରିବା। ଆମେ ଭଲ ହେଲେ ଜଗତକୁ ଭଲ ଦୃଷ୍ଟିରେ ଆମେ ଦେଖିପାରିବା, ଆଉ ସେତିକି ବେଳେ ଭଲ ମଣିଷର ସଂଜ୍ଞାଟା ଆମ ଜୀବନ ସହିତ ଲାଗିପାରିବ। ନହେଲେ ଏମିତି ଆମେ ଧନର ପ୍ରାଚୁର୍ଯ୍ୟ ଭିତରେ ହଜି ହଜି ସଂସାରରୁ ହଜିଯିବା, କିନ୍ତୁ କେହି ଆମକୁ ଭଲ ମଣିଷ କହିବେ ନାହିଁ। କିଏ ସମ୍ମାନ ପ୍ରତିଷ୍ଠା ପାଇ ପାଇ ସଂସାରରୁ ହଜିଯିବ, ହୁଏତ ଭଲ ମଣିଷ ହେଇପାରିଛି କି ନା ତାହା ଏକ ସନ୍ଦେହ ହେଇକି ରହିଯିବ ସବୁଦିନ ପାଇଁ। ଧନ କେତେବେଳେ ମଣିଷକୁ ଭଲ ମଣିଷ କରେ ନା, ଜନ ଅର୍ଥାତ୍ ଲୋକବଳ, ଅର୍ଥବଳ କେତେବେଳେ ମଣିଷକୁ ଭଲ ମଣିଷର ସଂଜ୍ଞା ଦେଇପାରେ ନା, ବା ପ୍ରତିଷ୍ଠାର ମୋହ ବା ସୁପ୍ରତିଷ୍ଠିତ ବା ସମ୍ମାନ ଇଏ କେତେବେଳେ ମଣିଷକୁ ଭଲ ମଣିଷର ସଂଜ୍ଞା ଦେଇପାରେ ନା। ଭଲ ମଣିଷର ସଂଜ୍ଞା ହେଉଛି ଆଉ ଗୋଟେ। ଆପଣଙ୍କ ପାଖରେ ଧନ ଅଛି, ଧନୀ ହେଇପାରନ୍ତି, ଜ୍ଞାନ ଅଛି, ଜ୍ଞାନୀ ହେଇପାରନ୍ତି, ମାନେ ସମ୍ମାନାସ୍ପଦ ବ୍ୟକ୍ତି ହେଇପାରନ୍ତି, ଇଏ ସବୁ କଥା ହେଇପାରନ୍ତି, କିନ୍ତୁ ଭଲ ମଣିଷଟିଏ ହେବା ଇଏ ହେଉଛି ଆଉ ଗୋଟେ ନିଆରା। ତେଣୁ ଆମେ ଭଲ ମଣିଷଟିଏ ହେବା ଭଲ ଭାବନାକୁ ଆଧାର କରି, ଭଲ ଚିନ୍ତନକୁ ଆଧାର କରି, ଭଲ ବିଚାରଧାରାକୁ ଆଧାର କରି ନିଶ୍ଚିତ ଭାବରେ ସମାଜ ବଡ଼ଦାଣ୍ଡରେ ଆମେ ଭଲ ମଣିଷଟିଏ ହିଁ ତିଆରି ହେଇପାରିବା। କଥାକୁ ଏଇଠି ରଖିବା। ଜୟ ଗୁରୁଦେବ।